ତାଳପତ୍ରରେ ତିଆରି ହେଉଛି ଭଳିକି ଭଳି ଘରକରଣା ସାମଗ୍ରୀ। ଫୁଲତୋଡ଼ା, ଜୁଏଲାରୀ ବକ୍ସ, ଆସନ, ଫୁଲଦାନୀ ଭଳି 20 ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି କୃଷ୍ଣପ୍ରସାଦ ଅଞ୍ଚଳର ତାଳପତ୍ର ଶିଳ୍ପୀ ବାହୁଡ଼ା ପଲେଇ। ଆଉ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ କାଞ୍ଚନ ପଲେଇ। ଗାଁ ଗହଳିରୁ ମିଳିଥିବା ତାଳପତ୍ର ସଂଗ୍ରହ କରି ସେଥିରେ ସୁନ୍ଦର ସୁନ୍ଦର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରସ୍ତୁତ କରି ଲୋକଙ୍କୁ ବିକ୍ରି କରନ୍ତି। ଅବସର ସମୟକୁ ଉପଯୋଗ କରି କିଛି ରୋଜଗାର କରିପାରୁଥିବାରୁ ସେମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ବର୍ଷେ ହେଲା ମୁଁ ବସିଲା ଟାଇମ୍ରେ ପତ୍ର, ତାଳପତ୍ରଟା କେବଳ ଘର ଛପର ସେଇ ଜିନିଷ ସଂଗ୍ରହ କରି କିନ୍ତୁ କାର୍ଯ୍ୟ ଲାଗିବ, କିନ୍ତୁ ଦୁଇ ପଇସା ରୋଜଗାର ହେବ। ମୁଁ ଆଇଡ଼ିଆ କରିକି ସବୁ ଗୋଟେ ଗୋଟେ ବିଭିନ୍ନ ପ୍ରକାର ଭେରାଇଟି ବାହାର କରିକି ତିଆରି କରୁଛି। ଆଉ ମୁଁ ତ ଆଉ ସେ ବସେନି, କେତେ ସମ୍ବାଦ ଶୁଣିଲା ବେଳେ ଟିକେ ଲୋକ ବସିକି କାମ କାହିଁ ବେକାର ବସିବି, କରିଦେଉଛି। ଆଉ ମୋ ସ୍ତ୍ରୀ ବି କରୁଛି, ମୁଁ କରୁଛି। ଆଉ ହଁ, ଅଫିସ୍ ପିଲା ନେଉଛନ୍ତି, ବାହାର ଲୋକ ବି ମାଗୁଛନ୍ତି, ଅଫିସ୍ ପିଲା ନେଉଛନ୍ତି।
ଆଧୁନିକତାର ଚାକଚକ୍ୟ ଭିତରେ ଲୋକେ ଫାଇବର, ଷ୍ଟିଲ୍, ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରୁଛନ୍ତି। ହେଲେ କମିନି ହାତ ତିଆରି ଜିନିଷର ଚାହିଦା। ଲୋକେ ତାଳପତ୍ରରେ ତିଆରି ବିଭିନ୍ନ ସାମଗ୍ରୀଗୁଡ଼ିକୁ ବେଶ୍ ଖୁସିରେ କିଣି ନେଉଛନ୍ତି। ତାଳପତ୍ରରେ ରଙ୍ଗ ଦେଇ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ହେଉଥିବା ବେଳେ ଏହା ଲୋକଙ୍କୁ ଖୁବ୍ ଆକୃଷ୍ଟ କରୁଛି।
ଏ ତାଳପତ୍ର କାମ ଆମେ ବର୍ଷେ ହେଲା ମୋ ସ୍ୱାମୀ କରନ୍ତି, ମୁଁ ତାଙ୍କଠୁ ଦେଖି କରୁଛି। ଆଉ ଏଇ ଜିନିଷର ନାଁ ହେଉଛି ଜୁଏଲାରୀ ବକ୍ସ ଆଉ ଫୁଲ ତୋଳା ଆଉ ତାପରେ ଫୁଲଦାନୀ। ଆମେ ହାରାହାରି ମାସରେ 4-5 ହଜାର କି 6 ହଜାର ଟଙ୍କାରେ ବିକ୍ରି କରିପାରୁ।
କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।